ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାୟଗଡ଼ା ସହରରେ ରହିଥିବା ଫ୍ଲାଏ ଓଭରବ୍ରିଜ୍ ଏବେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ିଛି। ଶତାଧିକ ସଂଖ୍ୟକ ଯାନବାହନ ପ୍ରତିଦିନ ଯାତାୟାତ କରିବା ବେଳେ ମରଣଯନ୍ତା ପାଲଟିଛି ଏହି ଓଭରବ୍ରିଜ୍ ଏବଂ ଦୀର୍ଘ ବର୍ଷ ଧରି ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପରିଣତ ହେବାକୁ ଯାଉଛି। ତେବେ ଜାତୀୟ ରାଜପଥ ବିଭାଗୀୟ ଅଧିକାରୀଙ୍କ ବେପାରୁଆ ବୟାନ ସହରବାସୀଙ୍କୁ ଚିନ୍ତା ପକାଇ ଦେଉଛି। ରାୟଗଡ଼ାରୁ ଦେଖିବା ଆମର ଏହି ରିପୋର୍ଟ।
ରାୟଗଡ଼ା ସହରରେ ରହିଥିବା ଓଭରବ୍ରିଜର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ସହରବାସୀଙ୍କ ଦୈନନ୍ଦିନ ଯାତାୟାତର ରାସ୍ତା ହୋଇଥିବା ବେଳେ ପଡ଼ୋଶୀ ଉଭୟ ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ଥିବା ଏହି ଓଭରବ୍ରିଜଟି ସମ୍ପୂର୍ଣ୍ଣ ଖାଲଖମାରେ ପୂର୍ଣ୍ଣ ହୋଇ ଲୁହାଛଡ଼ ଓ ଗୋଡ଼ିଗୁଡ଼ିକ ଦେଖାଦେଲାଣି। ସେହିପରି ବ୍ରିଜର ତଳଭାଗ ଗୁଡ଼ିକ ମଧ୍ୟ ଫାଟି ଆଁ କରିସାରିଲାଣି। ଅନାମନା ଗଛଗୁଡ଼ିକ ବ୍ରିଜରେ ଉଠିଥିବା ବେଳେ ସୁରକ୍ଷା ପାଚେରୀ ମଧ୍ୟ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ପ୍ରତିଦିନ ବ୍ରିଜ ତଳେ ଥିବା ପରିବା ଦୋକାନ ଗୁଡ଼ିକରେ ସହରବାସୀଙ୍କ ଭିଡ଼ ଜମୁଥିବା ବେଳେ ଅସୁରକ୍ଷିତ ରହିଥିବା ଏହି ବ୍ରିଜ ଉପରେ ବିଭାଗର ନଜରକୁ ଆସୁନି। ଅପରପକ୍ଷେ ବ୍ରିଜ ତଳେ ରେଳପଥର 25,000 କିଲୋ ଭୋଲ୍ଟ ବିଦ୍ୟୁତ ତାର ଗୁଡ଼ିକ ଟଣାଯାଇଥିବାରୁ କୌଣସି ଅଘଟଣକୁ ଏଡ଼ାଇ ଦିଆଯାଇ ପାରିବନି ବୋଲି ଅଭିଯୋଗ କରିଛନ୍ତି ସହରବାସୀ।
ରାୟଗଡ଼ା ଓଭରବ୍ରିଜ ଉପରେ ପୁରା ତ ରାସ୍ତା ତ ଖରାପ ଅଛି। 15 ଦିନକୁ 8 ଦିନକୁ ରିପେୟାର କରୁଛନ୍ତି ସିନା, କ'ଣ ରିପେୟାର ବି ଭଲ ରହୁନି। କାହିଁକି ଭଲ ବୋଇଲେ 8 ଦିନ ନା 8 ଦିନ 15 ଦିନ ତଳକର ଗୋଟେ କରିଥିଲେ, ସେ ଗାତ ଜୋଟର ଗାତ ସିଡ଼ିଆକ ଅଛି, ଭଲ ଭାବରେ ରିପେୟାର ହେଉନି କି କିଛି ହେଉନି। ତାଇ ସମାଧାନ ତ ଦରକାର ନା। ଆଉ ଥିବେ କିଏ ଭଲ ଥିବେ, କିଏ ଖରାପ ଥିବେ, କିଏ ଅକର୍ମିଆ ଥିବେ, ସବୁ ଯାକ ଯିବାର ଗାଡ଼ିର ଅସୁବିଧା ନି କି? ପ୍ରଶାସନକୁ ସିଧା କମ୍ପ୍ଲେନ୍ ଦେବା କଥା, ଆଉ କ'ଣ ଅଛି? ଆସିକି ତାଙ୍କ ଠିକ୍ କରିବାର ଅଛି ନା, ନହେଲେ ଏମିତି ହେଲେ କ'ଣ ଆକ୍ସିଡେଣ୍ଟ ହେବ, କ'ଣ ହେବ, ବହୁତ ଆକ୍ସିଡେଣ୍ଟ ତ ହେଉଛି ଆଜ୍ଞା।
ରାୟଗଡ଼ା ଓଭରବ୍ରିଜ୍ ଅବସ୍ଥା ବହୁତ ଖରାପ, ବହୁତ ଗାତ ସବୁ ହେଇଯାଇଛି। ଆଗରେ ଭଲ ଥିଲା, ଏବେ 2 ବର୍ଷେ ହେଲାଣି ବହୁତ ଖରାପ ଅଛି। ଫୁଲ୍ ଲୋଡ଼୍ ଗାଡ଼ି ଫୁଲ୍ ଡେ ଚାଲୁଛି, 30 ଟନ୍ 40 ଟନ୍ ଗାଡ଼ି ଚାଲୁଛି। ରାସ୍ତା ପୁରା ମାନେ କେବେ ବି କ'ଣ ଗୋଟେ ବଡ଼ ଘଟଣା ହେଇପାରେ, ଏମିତି ଅଛି ରାସ୍ତାଟା। ମୋର ତରଫରୁ କହିବା କଥା, ପ୍ରଶାସନ ଜଲ୍ଦିରୁ ଜଲ୍ଦି ଆକ୍ସନ୍ ନେବା କଥା।
ରାୟଗଡ଼ା ସହର ମଧ୍ୟ ଦେଇ ଯାଇଥିବା ରେଳଧାରଣା ଉପରେ ଯାତାୟାତର ଅସୁବିଧା ଯୋଗୁଁ ଆଜକୁ 23 ବର୍ଷ ତଳେ ପୂର୍ତ୍ତି ବିଭାଗ ଦ୍ୱାରା ଏହି ଓଭରବ୍ରିଜ ନିର୍ମାଣ କରାଯାଇଥିବା ବେଳେ ବର୍ତ୍ତମାନ ଗତ 3 ବର୍ଷ ହେଲା ଜାତୀୟ ରାଜପଥ ବିଭାଗ ଅଧୀନରେ ରହିଛି, ଯାହାକି ବର୍ତ୍ତମାନ ମରଣଯନ୍ତା ପାଲଟିଛି। ସେହିପରି ମରାମତି ନାମରେ ଲକ୍ଷାଧିକ ଟଙ୍କା କାମଚଳା ନୀତିରେ ଖର୍ଚ୍ଚ କରାଯାଉଥିବା ବେଳେ ଏହାର ସ୍ଥାୟୀ ମରାମତି ଉପରେ ଧ୍ୟାନ ଦେଉନାହାନ୍ତି ଜାତୀୟ ରାଜପଥ ବିଭାଗ। ଏହି ବିଭାଗର ସହକାରୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଲୋଡ଼ିବାରୁ ଆବଶ୍ୟକୀୟ ଅନୁଦାନ ନଥିବା ବେଳେ ସ୍ଥାୟୀ ମରାମତି ନିମିତ୍ତ ଉପରସ୍ଥ ଅଧିକାରୀଙ୍କ ଦୃଷ୍ଟିକୁ ନିଆଯାଇ ଭବିଷ୍ୟତରେ ଏହାର ମରାମତି କରାଯିବ ବୋଲି ବେପାରୁଆ ଭାଇ ପ୍ରତିକ୍ରିୟା ରଖିଥିଲେ।
ଆମେ ସେତେ ବଡ଼ ଧରଣର କୌଣସି କାମ କରିନାହୁଁ ଏପର୍ଯ୍ୟନ୍ତ, ଯେବେଠୁ NH ହାତକୁ ନେଲାଣି। ଆଉ କେଉଁଠି କେମିତି ପଟ୍ ହୋଲ୍ ହେଉଛି କି ରେଲିଂ କେଉଁଠି ହେଉଛି, ସେଗୁଡ଼ାକ ସବୁ ଆମେ ଏ ଯେଉଁ ପିରିୟଡ଼ିକାଲ କାମ ଗୁଡ଼ାକ ସବୁ କରିଛୁ। ବର୍ତ୍ତମାନ ସେଥିରେ ଗୋଟେ ୱାରିଂ କୋଟ୍ ପକେଇବୁ ବୋଲି ଚିନ୍ତା କରୁଛୁ। କି ଆପଣ ଆଶାବାଦୀ ହୁଅନ୍ତୁ ଯେ ହେବ ବୋଲି।
ତେବେ ଏଠାରେ କେବେ ଓଭରବ୍ରିଜ ନିର୍ମାଣ କରାଯାଉଛି ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଏହା ଉପରେ ନଜର ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମୟାବ ଟିଭି।
ଅଗଷ୍ଟ 28ରୁ 30 ପର୍ଯ୍ୟନ୍ତ ମାଲଦ୍ୱୀପରେ ବିଶ୍ୱ ଯୁବ ଶକ୍ତ ଶାନ୍ତି ରାଷ୍ଟ୍ରଦୂତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ଏକ ପଦଯାତ୍ରା କରିବା ଲାଗି ମାଲଦ୍ୱୀପ ସରକାରଙ୍କ କ୍ରୀଡ଼ସ ଓ ଯୁବସେବା ସଶକ୍ତିକରଣ ବିଭାଗ ଓ ଅନ୍ତର୍ଜାତୀୟ ସବୁ ସଂଗଠନ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଏଥିରେ ଭାରତ ସରକାରଙ୍କ ପକ୍ଷରୁ ନରସିଂହପୁର ବ୍ଲକର ସାମ୍ବାଦିକ ତଥା ସାମାଜିକ କର୍ମୀ ବିଜୟ ପଣ୍ଡାଙ୍କୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱରୁ 200 ପ୍ରତିନିଧି ଯୋଗ ଦେବାକୁ ଯାଉଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଚିଙ୍ଗୁଡ଼ିପୁର ହାଇସ୍କୁଲଠାରେ ପ୍ରଧାନ ଶିକ୍ଷକ ପ୍ରଭାତ ଖିଲାରଙ୍କ ସଭାପତିତ୍ୱରେ ଏକ ବ୍ଲକ ସ୍ତରୀୟ କ୍ରୀଡ଼ା ଶିକ୍ଷକଙ୍କ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ସ୍ତରୀୟ ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଭଦ୍ରକ ଜିଲ୍ଲା କ୍ରୀଡ଼ା ଶିକ୍ଷାଧିକାରୀ ଗଜେନ୍ଦ୍ର ଭାରତୀ, ଚିଙ୍ଗୁଡ଼ିପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁବଳ ପତି ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ମହାନଗର ଥାନା ଅନ୍ତର୍ଗତ କରଦା ଗ୍ରାମ ପଞ୍ଚାୟତରେ ଜାତୀୟ ପତାକାକୁ ଅସମ୍ମାନିତ କରିବା ଅଭିଯୋଗରେ କରଦା ପଞ୍ଚାୟତ ସରପଞ୍ଚ ସୁପ୍ରଭା ଆଚାର୍ଯ୍ୟଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ସ୍ୱାଧୀନତା ଦିବସ ଅବସରରେ କରଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ସୁପ୍ରଭା ଆଚାର୍ଯ୍ୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ପ୍ରାୟ 8 ଘଟିକା ପର୍ଯ୍ୟନ୍ତ ପତାକା ଅବତରଣ ହୋଇଥିଲା। ଏହି ସମସ୍ୟାକୁ ନେଇ ପଞ୍ଚାୟତବାସୀ ଧାମନଗର ଥାନାରେ ଏତଲା ଦେଇଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରଲୋକରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ନୂଆଦିଲ୍ଲୀସ୍ଥିତ ଏମ୍ସରେ ହେଉଥିଲେ ଚିକିତ୍ସିତ। ଅର୍ଥମନ୍ତ୍ରୀ ସହ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ଅବସ୍ଥାପିତ। ବିଷମକଟକ ଯାତ୍ରୀ ବିଶ୍ରାମାଗାରରେ ଲାଗିଲା ମାଓ ପୋଷ୍ଟର। ମାଓବାଦୀ ନାଁରେ ଆଦିବାସୀଙ୍କୁ ଗିରଫ ପ୍ରତିବାଦ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ହାବିଲଦାର ମୃତ୍ୟୁ ଘଟଣାରେ ହୋଇଥିଲେ ଗିରଫ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ବେଦାନ୍ତରେ 144 ଧାରା ଜାରି। ମହିଳାଙ୍କୁ ଲଣ୍ଡା କରି ଗାଁରେ ବୁଲାଇଲେ ଗ୍ରାମବାସୀ। ଭିଣେଇ ସହ ଅନୈତିକ ସମ୍ପର୍କ ସନ୍ଦେହ। 2 ମହିଳା ଓ 3 ପୁରୁଷ ଅଟକ। ପୋଲିସର ତଦନ୍ତ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।